ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଗୋଟେ ଲେଟେଷ୍ଟ ଅପଡେଟ୍ ଯାହାକି ପାଣିପାଗ ସୂଚନା କେନ୍ଦ୍ରରୁ ଆସୁଛି କି ବାତ୍ୟା ବାୟୁ ଯେଉଁ ମହାପ୍ରକୋପ ସୃଷ୍ଟି କରିବା କଥା ଗୁଜରାଟରେ, ସେ ବର୍ତ୍ତମାନ ତାର ଦିଗ ପରିବର୍ତ୍ତନ କରିସାରିଛି ଆଉ ସେ ପାକିସ୍ତାନ ଆଡ଼କୁ ବର୍ତ୍ତମାନ ମୁହାଁଇଛି, ଯାହାକି ପାକିସ୍ତାନ ଉପରେ ଗୋଟେ ବିପଦ ନିହାତି ଆସିବାର ଜଣାପଡ଼ୁଛି। ତା ଛଡ଼ା ଗୁଜରାଟ ପାଇଁ ଗୋଟେ ବରଦାନ ସୃଷ୍ଟି ହେଇଛି ଏଇ ବାୟୁ ବାତ୍ୟା। ଗୁଜରାଟବାସୀମାନଙ୍କ ପାଇଁ ଗୋଟେ ଖୁସି ଖବର କି ବିପର୍ଯ୍ୟୟ ସୃଷ୍ଟି ହେବା ବଦଳରେ ଗୋଟେ ଆଶ୍ୱସ୍ତି ସେମାନଙ୍କୁ ମିଳୁଛି। ତ କ'ଣ ଆଶ୍ୱସ୍ତି ମିଳୁଛି ଆଉ ବରଦାନ କ'ଣ, ସେସବୁକୁ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତା ଛଡ଼ା ସେଇ ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆପଣମାନେ ଯେମିତି ଜାଣନ୍ତି କି ଦକ୍ଷିଣ ଦକ୍ଷିଣ ପୂର୍ବ ଆରବ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ତାହା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ଗୁଜରାଟ ଆଡ଼କୁ ମୁହାଁଇଥିଲା, ଯାହାକି ପୋରବନ୍ଦର ଆଉ ମାହୁବା ମଝାମଝିରେ କୌଣସି ଏକ ଜାଗାରେ ସ୍ଥଳଭାଗ ଛୁଇଁବାର ଆକଳନ ଲଗାଯାଉଥିଲା, ପୂର୍ବାନୁମାନ ଥିଲା କାହାର ନା ପାଣିପାଗ ସୂଚନା କେନ୍ଦ୍ରର। କିନ୍ତୁ ଆଜି ଯାହା IMD ଦ୍ୱାରା ଯାହା କିଛି ଚିତ୍ର ଆସୁଛି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ଯାହା ଚିତ୍ର ଆସୁଛି, ସେ ବର୍ତ୍ତମାନ ତାର ଦିଗ ପରିବର୍ତ୍ତନ କରି କଚ୍ଛ ଆଉ ପୋରବନ୍ଦର ଉପକୂଳବର୍ତ୍ତୀ ଏରିଆ ଦେଇ ସମୁଦ୍ର ମଝାମଝିରେ ହିଁ ସେ ଗତି କରୁଛି। କୁଆଡ଼େକୁ ନା ପାକିସ୍ତାନ ଉପରକୁ। ତ ପାକିସ୍ତାନ ଉପରେ ସେ ବର୍ତ୍ତମାନ ଗୋଟେ ବିପଦ ସାଜିଛି, ତ ସେଇଟା ଅଲଗା କଥା। କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର କି ଗୁଜରାଟ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ବିପଦ ଟଳି ସାରିଛି। କିନ୍ତୁ ଯେତେବେଳେ ସେ ପାସ୍ କରିବ, ସେତେବେଳେ ପବନର ବେଗ ଗୁଜରାଟର ଉପକୂଳ ଜିଲ୍ଲାମାନଙ୍କ ଉପରେ କମ୍ ପଡ଼ିବ, କିନ୍ତୁ heavy rainfall to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସେଠି ଦେଖିବା ପାଇଁ ମିଳିବ। ଗୁଜରାଟର ପାଖାପାଖି 10ଟି ଜିଲ୍ଲାରେ ସେଠି ବର୍ତ୍ତମାନ ଦେଖିବା ପାଇଁ ମିଳିବ ଯେ ପ୍ରବଳର ଅତି ପ୍ରବଳ ମାତ୍ରାରେ ବର୍ଷା ସେଠି ଦେଖିବା ପାଇଁ ମିଳିବ। ସେ ଜିଲ୍ଲାମାନଙ୍କ ମଧ୍ୟରେ ସୋମନାଥ ଜିଲ୍ଲା, ଦ୍ୱାରିକା, ଅମରୋଲି, ପୋରବନ୍ଦର, ଜାମନଗର, ଏମିତି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। ଆଉ ବର୍ତ୍ତମାନ ସୁଦ୍ଧା କିଛି ଖବର ଆସୁଛି କି ସେଠି ବର୍ଷା ବି ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ତ ଆଜି ଆମେ ଜାଣିବା କି ଗୁଜରାଟ ପାଇଁ ଏଇଟା ବରଦାନ କ'ଣ। ଦେଖନ୍ତୁ, କିଛି ଦିନ ହେଲା ଗୁଜରାଟରେ ବର୍ଷା ହେଇନାହିଁ ବା କିଛି ମାସ ହେଲା, ଯାହାଦ୍ୱାରା ସେଠି ବର୍ତ୍ତମାନ ମରୁଡ଼ି ଭଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ସେଠି ଦରକାର ଥିଲା ନିହାତି ବର୍ଷା ହେବା ପାଇଁ। ତ ସେଠି ବହୁତ କିଛି ସେ ଚାଷ ଜମି ମାନେ କ୍ଷତିଗ୍ରସ୍ତ ହୋଇଥିଲେ ବର୍ଷା ନ ହେଉଥିବା ପାଇଁ। କିନ୍ତୁ ଏଇ ଯେଉଁ ସାଇକ୍ଲୋନ୍ ଗୁଜରାଟକୁ ମାଡ଼ ନ ହେଇକି ଯେଉଁ ପାସ୍ କରିଗଲା, ସେଥିପାଇଁ ଗୁଜରାଟ ଉପରେ ଗୋଟେ ବହୁତ ବଡ଼ ଆଶ୍ୱସ୍ତିକର ଖବର କି କିଛି ତ କ୍ଷୟକ୍ଷତି ହେବ ନାହିଁ ଗୁଜରାଟ ଉପରେ, ବହୁତ ଭଲ କଥା। କିନ୍ତୁ ଯେଉଁ ଅତି ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ଚାଷ ଜମିମାନଙ୍କରେ ପାଣି ହେଇଯିବ। ଆଉ ତା ଛଡ଼ା ନିହାତି ଦରକାର ଥିଲା ଗୁଜରାଟବାସୀମାନଙ୍କ ପାଇଁ କି ବର୍ଷା ହେବା ଆବଶ୍ୟକ। ତ ବର୍ଷା ହେବା ଦ୍ୱାରା ନିଶ୍ଚିତ ସେମାନଙ୍କର ଯାହା ବି ଟେନସନ୍ ଥିଲା ସେସବୁ ଦୂର ହେବ। ତା ଛଡ଼ା ଚାଷ ଜମିକୁ ପାଣି ମିଳିବ। ଏମିତି କିଛି ଗୋଟେ ଭଲ ସାଇନ୍ ମିଳୁଛି କାହା ଦ୍ୱାରା ନା ବାୟୁ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହୋଇଥିଲା, ସେଥିପାଇଁ ଗୁଜରାଟ ଉପରେ ତାର ପ୍ରଭାବ ବିପଜ୍ଜନକ ପଡ଼ିବ ନାହିଁ। କିନ୍ତୁ ଆଶ୍ୱସ୍ତିକର ଖବର କି ଗୁଜରାଟକୁ ପାଣି ବର୍ତ୍ତମାନ ଯାହା ସର୍ଟେଜ୍ ଥିଲା ସେ ସର୍ଟେଜଟି ସଲ୍ଭ ହେଇଯିବ। ତା ଛଡ଼ା ଗୁଜରାଟ ସରକାର ଆଉ କେନ୍ଦ୍ର ସରକାର ତାଙ୍କର ମିଳିତ ଭାବରେ ପରିସ୍ଥିତିକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଆଉ IMD ଦ୍ୱାରା ଯାହା ବି ସୂଚନା ଆସୁଛି, NDRF ବା ନ୍ୟାସନାଲ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସ, ତା ଛଡ଼ା କୋଷ୍ଟ ଗାର୍ଡ଼, ତା ଛଡ଼ା ଅଗ୍ନିଶମ ବିଭାଗ, ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି, ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି। କୌଣସି ବି ପରିସ୍ଥିତିରେ ସେମାନଙ୍କୁ ସମସ୍ତଙ୍କୁ ସାମ୍ନା କରିବା ପାଇଁ ସୂଚନା ଦିଆଯାଇଛି। ତା ଛଡ଼ା ଓଡ଼ିଶାର ଯେଉଁ NDMF ବା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯେଉଁମାନେ ଅଛନ୍ତି ବା କିଛି ଅଧିକାରୀମାନେ, ସେମାନଙ୍କ ସହିତ ସମ୍ପର୍କରେ ଅଛନ୍ତି ଗୁଜରାଟର ଅଧିକାରୀମାନେ। କାରଣ ଆପଣମାନେ ଯେମିତି ଜାଣିଥିବେ, ଫନିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଆମ ଓଡ଼ିଶା ସରକାର। ଆଉ ସେଥିପାଇଁ ଓଡ଼ିଶାର କେମିତି କ'ଣ ରେସ୍କ୍ୟୁ ଅପରେସନ୍ ଥିଲା ଆଉ କେମିତି ସୁଚାରୁ ଭାବେ 200ରୁ 225, 30 ପର୍ଯ୍ୟନ୍ତ ଯେଉଁ ୱିଣ୍ଡ ସ୍ପିଡ଼ ଯାଇଥିଲା, କ୍ଷୟକ୍ଷତି ଆମର ସେତେ ଯେତେ ହେବା କଥା ତାଠୁ ବହୁତ ମାତ୍ରାରେ କମ୍ ହେଇଥିଲା। ସେଥିପାଇଁ ସେମାନେ ମଧ୍ୟ କିଛି ଟାସ୍କ ନେଉଛନ୍ତି, ଓଡ଼ିଶା ପାଖରୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ କଥା। ତା ଛଡ଼ା ଆମ ଓଡ଼ିଶାର ଜଣେ ଗର୍ବ ଆଉ ଗୌରବ କି ମନୋରମା ମହାନ୍ତି, ଯିଏକି ଗୁଜରାଟର IMDର ବିଶେଷଜ୍ଞ ଅଛନ୍ତି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ବିଶେଷଜ୍ଞ ଅଛନ୍ତି, ସେମାନେ ମଧ୍ୟ ପରିସ୍ଥିତିକୁ ସବୁବେଳେ ଅନୁଧ୍ୟାନ କରୁଛନ୍ତି। ଆଉ ଯାହା କିଛି ସୂଚନା ମିଳୁଛି କି ବର୍ତ୍ତମାନ ଗୁଜରାଟ ଉପରେ, ଆମ ସାରା ଦେଶ ଉପରେ ବିପଦ ବର୍ତ୍ତମାନ ଟଳି ସାରିଛି। ତ ଏଇଟା ଗୋଟେ।
ଛୋଟିଆ ଅପଡ଼େଟ୍ ଥିଲା। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଗୋଟେ ଭଲ ଶୁଭ ଖବର ଏଇଟା। ଆଉ ଯଦି ଆପଣମାନେ ଚାହିଁବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.